ନାଟମଣ୍ଡପରେ ୨ ସେବାୟତଙ୍କ ମାରପିଟ ତଥା ଶ୍ରୀମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଘଟଣାରେ ୩ ସେବାୟତ ନିଲମ୍ବିତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଦିଆଯାଇଛି ସୂଚନା। ଗତମାସ ବାହାର କାଠ ନିକଟରେ ଯାତ୍ରୀମାନଙ୍କଠାରୁ ବେନିୟମ ଭାବେ ଅର୍ଥ ଆଦାୟ କରିବା ସହ ଏହାକୁ ନେଇ ନିଜ ନିଜ ଭିତରେ ମାରପିଟ ତଥା ଗଣ୍ଡଗୋଳ ହୋଇଥିଲା ୨ ଜଣ ସେବାୟତଙ୍କ ମଧ୍ୟରେ। ଫଳରେ ଶ୍ରୀମନ୍ଦିରର ଶୃଙ୍ଖଳା, ସୁରକ୍ଷା ଓ ଗରିମାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଏଣୁ ସୁଆର ବଡୁ ସେବକ ନାରାୟଣ ପଣ୍ଡା ଏବଂ ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955ର 21 କ ଧାରା ଅନୁଯାୟୀ ୨ ମାସ ପାଇଁ ନିଲମ୍ବନ କରିଛନ୍ତି। ଠିକ୍ ସେହିପରି ଶ୍ରୀମନ୍ଦିର ପରିସରକୁ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଦେଇଥିବାରୁ ମହାସୁଆର ସେବକ ବେନା ମହାସୁଆରଙ୍କୁ ମଧ୍ୟ ୨ ମାସ ପାଇଁ ସେବା କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ୩ ସେବକଙ୍କୁ ସ୍ପଷ୍ଟ ଭାବରେ ଚେତେଇ ଦିଆଯାଇଛି ଯେ ଏହି ନିଲମ୍ବନ ସମୟରେ ସେମାନେ ନିଜେ କିମ୍ବା ଅନ୍ୟ କୌଣସି ସେବାୟତ କିମ୍ବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା କୌଣସି ପ୍ରକାର ବିଶୃଙ୍ଖଳା କରିବାକୁ ଅପଚେଷ୍ଟା କଲେ ନିଲମ୍ବନ ଅବଧିକୁ ବୃଦ୍ଧି କରାଯିବ। ଏହାସହ ଆହୁରି ଅଧିକ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଶ୍ରୀମନ୍ଦିର ପରିସରରେ ମହାପ୍ରଭୁଙ୍କ ନୀତିକାନ୍ତି ବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନରେ କୌଣସି ପ୍ରକାର ବାଧକ ସାଜିଲେ ସମ୍ପୃକ୍ତ ସେବାୟତ କିମ୍ବା ଅନ୍ୟ ବ୍ୟକ୍ତି ବିଶେଷକୁ ଛଡ଼ାଯିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସ୍ପଷ୍ଟ କରିଛନ୍ତି। ଶ୍ରୀମନ୍ଦିରର ଶୃଙ୍ଖଳା ଏବଂ ଗାରିମା ରକ୍ଷା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ତେବେ ଚନ୍ଦ୍ରଶେଖର, ଇଏ ଘଟଣା ବାରମ୍ବାର ସେବାୟତଙ୍କ ମାମଲାରେ ହେଉ କିମ୍ବା ଯେକୌଣସି ଲୋକଙ୍କ ଏଇଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ମନ୍ଦିର ପାଖରେ ହେଉ, ଶ୍ରୀମନ୍ଦିର ଭିତରେ ହେଉ, କେତେବେଳେ କୌଣସି ନା କୌଣସି ଜିନିଷ ସାମ୍ନାକୁ ଆସୁଛି ଏବଂ ଯେଉଁଥିରେ କି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ମଧ୍ୟ ଆଘାତ ପହଞ୍ଚାଉଛି। ତେବେ ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ଶ୍ରୀମନ୍ଦିରର ଶୃଙ୍ଖଳା, ସୁରକ୍ଷା ଏବଂ ଗରିମାକୁ କିଭଳି ଭାବେ ଅକ୍ଷୁଣ୍ଣ ରଖାଯାଇପାରିବ, ଏହା ବିରୁଦ୍ଧରେ ଯେ କେହି ବି କାର୍ଯ୍ୟ କରିବେ ତାଙ୍କ ଉପରେ କେମିତି କଡ଼ା ଆକ୍ସନ ନିଆଯିବ ସେ ଦିଗରେ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। 3 ଜଣ ସେବାୟତଙ୍କୁ ନିଲମ୍ବିତ କରାଯାଇଛି। 2 ମାସ ପାଇଁ ସେମାନଙ୍କୁ ଶ୍ରୀମନ୍ଦିର ଯେଉଁ ଆଇନ ରହିଛି, ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଆଧାରରେ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ଆମେ କହିପାରିବା ଯେ ଚାରିଧାମ ଭିତରୁ ଅନ୍ୟତମ ଧାମ ହେଉଛି ଜଗନ୍ନାଥ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେହି ସମୟରେ କିଛି ସେବାୟତମାନେ ଯାତ୍ରୀମାନଙ୍କୁ ଶୋଷଣ କରିଥାନ୍ତି ଏବଂ ଆମେ କହିପାରିବା ସବୁ ସେବାୟତ ସମାନ ନୁହନ୍ତି, କିନ୍ତୁ କିଛି ଅସାଧୁ ସେବାୟତ ଅଛନ୍ତି ଯେଉଁମାନେ କି ସେମାନେ ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥାନ୍ତି ଏବଂ ଏଇ ଯାତ୍ରୀ ଗୁମାସ୍ତା ତା ସହିତ ବିଶେଷ କରି ଆମେ କହିପାରିବା ଯେ ଦକ୍ଷିଣାକୁ ନେଇକି ମଧ୍ୟ ମାରପିଟ ହୋଇଥାନ୍ତି। ତେବେ ଗତ ମାସରେ ଯେତେବେଳେ ଆମେ ଦେଖିଲେ ନାଟମଣ୍ଡପରେ ମଧ୍ୟ 2 ଜଣ ସେବାୟତ ହାତାହାତି ହେଇଥିଲେ। ଏହି ଘଟଣା ଶ୍ରୀମନ୍ଦିର ପ୍ରଶାସନ ନଜରକୁ ଆସିଥିଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସିଧାସଳଖ ସୂଚନା ଦେଇଥିଲେ ଯେ କଡ଼ା ପଦକ୍ଷେପ ନିଆଯିବ। ତେବେ ଆମେ କହିପାରିବା ଯେଉଁ ସୁଆର ବଡୁ ସେବକ ଏବଂ ଖୁଣ୍ଟିଆ ସେବକ, ଏଇ 2 ଜଣ ସେବକ ଯେତେବେଳେ ମାରପିଟ ହେଇଥିଲେ ତାଙ୍କ ଉପରେ ଆକ୍ସନ ନିଆଯାଇଛି। 2 ମାସ ପାଇଁ ତାଙ୍କୁ ନିଲମ୍ବନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଯଦି ସେମାନେ ନିୟମ ବିରୁଦ୍ଧରେ ଯିବେ ତାହେଲେ ଆହୁରି କଡ଼ା ପଦକ୍ଷେପ ନିଆଯିବ ବୋଲି ସିଧାସଳଖ ଚେତାବନୀ ଦିଆଯାଇଛି। କାରଣ ପ୍ରତିଟି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ଶ୍ରୀମନ୍ଦିର ଗାରିମାକୁ ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ଗୁରୁତ୍ୱ ଦିଆଯାଉଛି। ତେଣୁ ତାକୁ ନଜର ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ଆପଣ ଜାଣିଛନ୍ତି ଯେ କୌଣସି ବ୍ୟକ୍ତି ବିଶେଷ ଅର୍ଥାତ୍ ସୁଆର ସେବାୟତ କୁହନ୍ତୁ, ତା ସହିତ ମହାସୁଆର ସେବକ କୁହନ୍ତୁ ଏବଂ ଯେକୌଣସି ପ୍ରକାର ମହାପ୍ରସାଦ କଥା ହଉ କିମ୍ବା ଶୁଖିଲି ଭୋଗ ହଉ, ଏଥିରେ କୌଣସି ପ୍ରକାର ଡାଲଡା ଘିଅ ବ୍ୟବହାର ହୋଇପାରିବ ନାହିଁ। ସିଧାସଳଖ ଏହି ନିୟମ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ତେବେ ୟା ବିରୁଦ୍ଧରେ ମଧ୍ୟ ବେନା ମହାସୁଆର ନାମକ ଜଣେ ସେବକ ସିଏ ମଧ୍ୟ ଏହାକୁ ବିରୋଧ କରିଥିଲେ, ଡାଲଡା ଘିଅ ବ୍ୟବହାର କରିଥିଲେ, ତାଙ୍କ ଉପରେ ମଧ୍ୟ କଡ଼ା ଆକ୍ସନ ନିଆଯାଇଛି। ତାଙ୍କୁ ମଧ୍ୟ 2 ମାସ ପାଇଁ ନିଲମ୍ବନ କରାଯାଇଛି। ତେଣୁ ତିନି ତିନି ଜଣ ସେବାୟତଙ୍କୁ ଆଜି ଶ୍ରୀମନ୍ଦିର ପ୍ରଶାସନ ନିଲମ୍ବନ କରିଛି।
ନିହାତି ଭାବେ ଚନ୍ଦ୍ରଶେଖର, ଇଏ ଯେଉଁ ସାମ୍ନାକୁ ଆସିଛି, ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆକୁ ଦେଖିଲେ ଗୋଟିଏ ତ କଥା ସାମ୍ନାକୁ ଆସୁଛି ଯେ ଏ କାର୍ଯ୍ୟାନୁଷ୍ଠାନ ପରେ ଅନ୍ୟ ସେବାୟତମାନେ ମଧ୍ୟ ଟିକେ ବୋଧହୁଏ ଶୃଙ୍ଖଳାକୁ ଆସିବାକୁ ଚେଷ୍ଟା କରିବେ।
ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଏ ସମ୍ପର୍କରେ ଅଧିକା ସୂଚନା ଦେଉଥିଲେ।